ମିଛ ବାହାନାରେ ମହିଳାଙ୍କ ଠାରୁ ଟଙ୍କା ଠକେଇ। ଜଣେ ମହିଳାଙ୍କର ଲେବର କାର୍ଡ କରେଇ ଦେବାକୁ କହି କାଗଜପତ୍ରରେ ଦସ୍ତଖତ କରାଇନେଲେ। ହେଲେ ଲେବର କାର୍ଡ ନ କରି ମହିଳାଙ୍କ ନାଁରେ ବ୍ୟାଙ୍କରୁ ଲୋନ୍ କରିନେଲେ ଜଣେ ବ୍ୟକ୍ତି। 90,000 ଟଙ୍କାର ଲୋନ୍ କରିଥିବା ବେଳେ ତାହା ବୃଦ୍ଧି ପାଇ ଏବେ 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହାର କିସ୍ତି ଶୁଝିବାରେ ମହିଳା ଅସମର୍ଥ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ଗୁଡ଼ଗୁଡ଼ିଆ ଗ୍ରାମରେ।
ପଇସା ନେଇଯାଇଛନ୍ତି, ସେ ପଇସା ଗୁଡ଼ାକ ସୁଝୁନାହାନ୍ତି। ମୁଁ ଥାନାରେ FIR ଦେଇଥିନି, କେହି କିଛି ବୁଝୁନାହାନ୍ତି। ମୁଁ ଯେତେ ପଚାରିଲା ବେଳକୁ ଯାଇକିରି ମୋର କାହିଁକି ଆଜି ଯାଇ ଇଏ ହେଉନି ନା, ତମର ବ୍ୟାଙ୍କ ବାଲା ଦେଇନାହାନ୍ତି, ତମର ବ୍ୟାଙ୍କ ବାଲା ଦେଇନାହାନ୍ତି, ସବୁବେଳେ ମୋତେ ଏଇଟା କହୁଛନ୍ତି। ମଧୁସୁଧନ ବାରିକ, ସସ୍ମିତା ବାରିକ, ସେ ମୋ ପାଖରେ ଲେବରକାର୍ଡ କରିଦେବେ କହିକି ଡକୁମେଣ୍ଟ ନେଇଥିଲେ। ନେଇକିରି ସେଇ ପଇସା ଡକୁମେଣ୍ଟର ସିଏ କରି ନେଇଛନ୍ତି ଲୋନ୍, ମୁଁ ଜାଣେନି। KCC loan କରି ନେଇ ଯାଇଛନ୍ତି। କରି ନେଇକିରି ସିଏ ତାଙ୍କର କିଛି କରିଛନ୍ତି, 90,000 କରି ନେଇ ଯାଇଛନ୍ତି। 10,000 ଆଗରୁ କରି ନେଇ ଯାଇଛନ୍ତି, ଏଇଟାର ଆଉ ଥରେ 80,000 ନେଇଯାଇଛନ୍ତି। ଦେଖିଲା ବେଳକୁ କିସ ନା ମୋର ଜାଣେନି। ଏଇ 7 ବର୍ଷ ପରେ ଯାଇକି ଦେଖିଲା ବେଳକୁ ଆକାଉଣ୍ଟର ଏତିକି ପଇସା ମୋର ନେଇଯାଇଛନ୍ତି, ହେଇଗଲାନି 1,68,000। ଆଉ ମୁଁ ତ ଗରିବ ଲୋକ, ତାକୁ ସୁଝିମି କେରକ କେରକ ସୁଝିମି, ମୁଁ କିସ କରିମି? ମୁଁ ଥାନାରେ ଲେଖିକି ଦେଇଥିନି, ଥାନାରେ କହିଥିନି, ଏସ୍ପିଙ୍କୁ ଦେଇଥିନି, କଲେକ୍ଟରଙ୍କୁ ଦେଇଥିନି, ଏଇଠି ସାର୍ଙ୍କୁ ବି ଦେଇଥିନି, ସମସ୍ତଙ୍କୁ ଦେଇଥିନି। ଦେଇକିରି ମୋତେ କହିଲେ କିସ ହେଲା, କାହିଁକି ତମର ଏ କଥା ଇଏ ହେଉନି ନା, ତମ ଏଇ ବ୍ୟାଙ୍କ ବାଲା ଦେଇନାହାନ୍ତି, ବ୍ୟାଙ୍କର ମଗା ହେଇଛି, ବ୍ୟାଙ୍କ ବାଲା ଦେଇନାହାନ୍ତି। ଯେଦିନ ପଚାରିଲା ବେଳକୁ କିସ ହେଲା, ତମେ କାହିଁକି ଆସୁଛ ବାରମ୍ବାର? ମୁଁ ପରା କହୁଛୁ ବ୍ୟାଙ୍କରୁ ଦେଇନାହାନ୍ତି, ବ୍ୟାଙ୍କରୁ ଦେଇନାହାନ୍ତି। ଦେଖିଲା ବେଳକୁ ସିଏ ତାଙ୍କର ଏର କରିକି 2.5 ମାସ ହେଇଗଲାଣି। ମୋ ସ୍ୱାମୀ ଯେ ସେଇ ଦିନଠୁ ମଦ ଫଦ ଖାଇକି ପିଟା ମରା କରିକି ଘର ଘୋଷାରି ଟାଣିକି ଖାଲି ପାରେଇ ଦେଉଛନ୍ତି।
ଗ୍ରାମର ସେବତୀ ମହାକୁଡ଼ଙ୍କ ଲେବର କାର୍ଡ କରିଦେବେ କହି ଉକ୍ତ ଗ୍ରାମର ମଧୁସୁଧନ ବାରିକ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ବାରିକ ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେଇ ଯାଇଥିଲେ। ହେଲେ ଲେବର କାର୍ଡ କରିବା ପରିବର୍ତ୍ତେ ସେବତୀଙ୍କ ନାଁରେ ବ୍ୟାଙ୍କରୁ 90,000 ଟଙ୍କାର ଲୋନ୍ କରାଇ ଉକ୍ତ ଟଙ୍କାକୁ ନେଇ ଯାଇଛନ୍ତି ମଧୁସୁଧନ ଏବଂ ତାଙ୍କ ସ୍ତ୍ରୀ। ତେବେ ଲୋନ୍ ଟଙ୍କା ପରିଶୋଧ ନେଇ ବାରମ୍ବାର ସେବତୀଙ୍କୁ ବ୍ୟାଙ୍କ ପକ୍ଷରୁ ତାଗିଦ କରାଯାଇଥିବା ବେଳେ ଉକ୍ତ ଲୋନ୍ ଟଙ୍କାର ସୁଧ ସମେତ ଏବେ ତାହା 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହା ଶୁଝିବାରେ ସେବତୀ ଅସମର୍ଥ। ତେବେ ଲେବର କାର୍ଡ ଆଳରେ ତାଙ୍କୁ ଠକି ଦେଇଥିବା ସେବତୀ ପୂର୍ବରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ସେବତୀ ପୁନଶ୍ଚ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟରେ ପହଞ୍ଚି ସେହି ଘଟଣା ବାବଦରେ ଗୁହାରି କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.